ନମସ୍କାର, ମୁଁ ବିଶ୍ୱଜିତ। ଲଭ୍, ସେକ୍ସ, ଧୋକା, ପ୍ରତାରଣା, ଆମେ ଆପଣଙ୍କୁ ଏମିତି ଏକ ବିଷୟବସ୍ତୁ ଉପରେ କହିବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାରା ବିଶ୍ୱରେ ଚର୍ଚ୍ଚା ହେଉଥିବା କାହାଣୀ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଟିଭି, ମୋବାଇଲ ଖୋଲିଲେ କେବଳ ସେଇ ଗୋଟିଏ ଚର୍ଚ୍ଚା। ବର୍ତ୍ତମାନ ନ୍ୟୁଜ୍ର ହେଡ଼ଲାଇନ୍ସ ପାଲଟି ଯାଇଛି ସେଇ ତନଭୀର। କିଏ ସେ ତନଭୀର? ଘର କେଉଁଠି? କ'ଣ କରେ? ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିସ୍ତୃତ କାହାଣୀ। 18 ବର୍ଷର ବାଳକ, ନା ତନଭୀର, ମହାରାଷ୍ଟ୍ରରେ ଏକ ରାଜନୈତିକ ଦଳରେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରେ। ସୋସିଆଲ ମିଡ଼ିଆ, 18 ବର୍ଷ ବୟସରୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିବା ହୁଏତ ତା ପାଇଁ କଷ୍ଟ ନୁହେଁ। 18 ବର୍ଷ ବୟସରେ ଜଣେ ସୋସିଆଲ ମିଡ଼ିଆ, ରାଜନୈତିକ ଦଳର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିଲା। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ଏ ଯେଉଁ ନଲେଜ ଥିଲା ତାଙ୍କର, ଏଇ ଯେଉଁ ଜ୍ଞାନ ଯେଉଁ ତାଙ୍କର ଥିଲା, ଏଇ ଜ୍ଞାନ ବଳରେ ସେ କମ୍ ବୟସର ଯୁବତୀମାନଙ୍କୁ ଇନଷ୍ଟାଗ୍ରାମରେ ଫସାଉଥିଲେ। ଅଜସ୍ର ପଇସା ଇନକମ୍ କରିବା ଆଶାରେ ସେ ଛୋଟ ପିଲାଙ୍କୁ ଫସାଉଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, ତାକୁ ମୋବାଇଲରେ ଉତ୍ତୋଳନ କରୁଥିଲେ ଓ ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ। ମହାରାଷ୍ଟ୍ରର ଏହି ଚର୍ଚ୍ଚା ବର୍ତ୍ତମାନ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତନଭୀରର ଟାର୍ଗେଟ ଥିଲା ଅମରାବତୀ ସ୍କୁଲର ନାବାଳିକା। ସ୍କୁଲ ଛୁଟି ହେବା ପର୍ଯ୍ୟନ୍ତ, ସରି, ସ୍କୁଲ ଆରମ୍ଭରୁ ସ୍କୁଲ ଛୁଟି ହେବା ପର୍ଯ୍ୟନ୍ତ ତନଭୀର ଗୋଟେ ଜାଗାରେ ବସେ। ଯେତେବେଳେ ତନଭୀର ଗୋଟେ ରାଜନୈତିକ ଦଳର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିଲା, ତାହା ଛାଡ଼ିବା ପରେ ନିଜର ଗୋଟେ ଲୋଭ ଆସିଥିଲା କି ମୁଁ ଅଜସ୍ର ଟଙ୍କା ଇନକମ୍ କରିବି। 6 ମାସ ଭିତରେ ଚାକିରି ଛାଡ଼ିବା ପରେ ନିଜର ଗୋଟେ ଲୋଭ ଆସିଥିଲା କି ମୁଁ ଅଜସ୍ର ଟଙ୍କା ଇନକମ୍ କରିବି, ଭଲ ଲକ୍ଜରୀ କାରରେ ବୁଲିବି, ଭଲ ବାଇକ୍ ମେଣ୍ଟେନ୍ କରିବି, ଭଲ ପୋଷାକ ପିନ୍ଧିବି, ଯାହାଫଳରେ କି ମୋତେ ଏ ଝିଅମାନେ ଦେଖିଲେ ଆକୃଷ୍ଟ ହେବେ। ତ ସେ ସଦାବେଳେ ଅମରାବତୀ ସ୍କୁଲ ଆଗରେ ଯାଇ ବାଇକ୍ ଧରି ବସୁଥିଲା। ଏମିତିକି ଯେଉଁମାନେ ସ୍କୁଲକୁ ଆସୁଥିଲେ, ଯେଉଁ ଝିଅମାନେ ସ୍କୁଲକୁ ଆସୁଥିଲେ, ସେମାନଙ୍କୁ ନଜର ପକାଉଥିଲା, କିଏ କାରରେ ଆସିଛି, କିଏ ଭଲ ଡ୍ରେସ୍ ପିନ୍ଧିଛି, କିଏ ବହୁତ ସୁନ୍ଦର, ମାନେ କାହା ଗାର୍ଡ଼ିଆନଙ୍କ ପାଖରେ ବହୁତ ଅଜସ୍ର ଟଙ୍କା ଅଛି। ସେମାନଙ୍କୁ ଟାର୍ଗେଟ କରୁଥିଲା। କାହିଁକିନା ସବୁଠୁ ବଡ଼ କଥା ଥିଲା, ତା ମାଇଣ୍ଡରେ ଥିଲା କେବଳ ଗୋଟିଏ ଜିନିଷ, ତା ପାଖରେ ସୋସିଆଲ ମିଡ଼ିଆର ପାୱାର ଥିଲା କି ସୋସିଆଲ ମିଡ଼ିଆ ବଦଳରେ ସେ ଆସ୍ତେ ଆସ୍ତେ ସବୁ ଝିଅଙ୍କ ଇନଷ୍ଟାଗ୍ରାମ, ଫେସବୁକ୍ ନିଜ ଅକ୍ତିଆରକୁ ଆଣୁଥିଲା। ସେଇଠୁ ସେ ତାଙ୍କ ମେସେଜ ଦ୍ୱାରା ଚାଟିଂ କରି ଝିଅମାନଙ୍କୁ ଫସାଉଥିଲା। ସବୁଠୁ ବଡ଼ କଥା ହେଉଛି, ସ୍କୁଲଠୁ 50 କିଲୋମିଟର ଦୂରରେ ଥିଲା ତନଭୀରର ଭଡ଼ା ଘର, ଲକ୍ଜରିସ୍ ଭଡ଼ା। ଟଙ୍କା ଇନକମ୍ କରୁଥିଲା, ଟଙ୍କା ଦେଖିବାର ସ୍ୱପ୍ନ ଦେଖୁଥିଲା, ଟଙ୍କା ଇନକମ୍ କରିବାର ସ୍ୱପ୍ନ ଦେଖୁଥିଲା। ଯେଉଁ ଟଙ୍କା ସେ ଏଇ କୋମଳମତୀ ଶିଶୁମାନଙ୍କ ଠାରୁ, ବୟସ ହେଇନଥିବା, 18 ବର୍ଷ ପୁରିନଥିବା ଶିଶୁମାନଙ୍କ ଠାରୁ ଏ ଯେଉଁ ପଇସା ଆଣିବାର ଯେଉଁ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନକୁ ସେ ସତ ବି କରିଛି। ପ୍ରାୟତଃ ଗୋଟେ, ଦୁଇଟା, ତିନିଟା, ଏମିତି 180 ଜଣଙ୍କୁ ନିଜ ପ୍ରେମ ଜାଲରେ ଫସାଇଲା। ପ୍ରଥମେ ନିଜ ଲକ୍ଜରୀ ରୁମ୍କୁ ନିଏ, ତାଙ୍କ ସହିତ ପ୍ରେମ, ତାପରେ ପ୍ରତାରଣା, ସମ୍ପର୍କ ରଖିସାରିବା ପରେ ସେମାନଙ୍କୁ ବ୍ଲାକମେଲିଂ କରେ। ତନଭୀର କି ସାହାଯ୍ୟ କରେ ତାର ସେ 20 ବର୍ଷର ଜଣେ ବନ୍ଧୁ, ଯିଏକି ତନଭୀର ରୁମ୍ରେ ରହିଲା ବେଳେ, ଝିଅଙ୍କ ସହିତ ସମ୍ପର୍କ ରଖିଲା ବେଳେ ତା ବନ୍ଧୁ କବାଟ କଣରେ ଲୁଚି ଫଟୋ ଭିଡ଼ିଓ ଉତ୍ତୋଳନ କରେ, ଯେଉଁ ଭିଡ଼ିଓ ମାଧ୍ୟମରେ ସେମାନେ କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଗୋଟେ ଗୋଟେ ଝିଅର ଗାର୍ଡ଼ିଆନ୍ସ ପାଖରେ ଯଦି ବହୁତ ଗୁଡ଼ାଏ ଟଙ୍କା ଅଛି, ତାଙ୍କୁ ଏଇ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖାଇ ତାଙ୍କଠୁ ଟଙ୍କା ଆଣିବା। ଝିଅଙ୍କୁ ସେ ଏମିତି ବାଧ୍ୟ କରେ, ଗୋଟେ ଗୋଟେ ଝିଅଙ୍କୁ ସେ ଏମିତି ବାଧ୍ୟ କରେ କି ଏ ଭିଡ଼ିଓ ଯଦି ତୁ ମୋତେ 10,000 କିମ୍ବା 20,000 କିମ୍ବା ଲକ୍ଷେ ଟଙ୍କା ନ ଦେଉ, ତାହେଲେ ଏ ଭିଡ଼ିଓ ମୁଁ ତୁମର ଭାଇରାଲ କରିଦେବି। ଏମିତି ଜଣେ କି ଦୁଇ ଜଣ ନୁହନ୍ତି ଆଜ୍ଞା, 180 ଜଣ ନାବାଳିକା ଯୁବତୀ। ଯେଉଁ ସୋସିଆଲ ମିଡ଼ିଆର ପାୱାର, ତନବୀର ପାଖରେ ଯେଉଁ ସୋସିଆଲ ମିଡ଼ିଆର ପାୱାର ଥିଲା, ଅତି କମ୍ ପଇସା ଇନକମ୍ କରୁଥିଲା। ରାଜନୈତିକ ଦଳରୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରି ଅତି କମ୍ ପଇସା ଇନକମ୍ କରୁଥିଲା। 6 ମାସ ଭିତରେ ମାନେ ଏମିତି କ'ଣ ତାର ମାଇଣ୍ଡ ଚେଞ୍ଜ ହେଲା, ସିଏ ସାଙ୍ଗେ ସାଙ୍ଗେ ବଡ଼ ଲୋକ ହେବାକୁ ଚେଷ୍ଟା କଲା, ଲକ୍ଜରିସ୍ କାର୍ ବୁଲିବାକୁ ଚେଷ୍ଟା କଲା, ବାଇକ୍ରେ ବୁଲିବାକୁ ଚେଷ୍ଟା କଲା। ଏଇ ଗୋଟିଏ ଲକ୍ଷ୍ୟ ଥିଲା କି ମୁଁ ସୁନ୍ଦରୀ ଯୁବତୀମାନଙ୍କଠୁ ମଜା ନେବି, ମଜା ନେଇସାରିଲା ପରେ ତାଙ୍କୁ ସଜା ଦେବି, ତା ଫଳରେ ମୋର ବି କିଛି ପଇସା ବି ଇନକମ୍ ହେଇଯିବ। ଦିମାଗ ତାର ଏମିତି ଥିଲା କି ସେ ଗୋଟେ ଗୁଳିରେ ଦୁଇ ଦୁଇଟି ଶିକାର କରିବାକୁ ଚେଷ୍ଟା କରୁଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏଇ ଯେଉଁ ଘଟଣା ଲୋକଲୋଚନକୁ କେମିତି ଆସିଲା? ଜଣକ ପରେ ଜଣେ ଯେତେବେଳେ ନାବାଳିକା ତନବୀର ସହିତ ସମ୍ପର୍କ ରଖୁଥିଲେ ତ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ ହଠାତ୍ ଏ ଜିନିଷ ଭାଇରାଲ କେମିତି ହେଲା, ଲୋକଲୋଚନକୁ କେମିତି ଆସିଲା? ତନବୀର ଡେଲି ଯେଉଁଠି ବସେ, ଅମରାବତୀ ସ୍କୁଲ ଆଗରେ ସେ ବସି ଯେଉଁ ଝିଅମାନଙ୍କୁ ସେ ଟାର୍ଗେଟ କରେ, ସେଇ ଅମରାବତୀ ସ୍କୁଲଠୁ ନିଜର ଭଡ଼ା ଘର ଥିଲା 50 କିଲୋମିଟର। ରୁମ୍ ନମ୍ବର ଥିଲା A6। ସେ ରୁମ୍କୁ ପ୍ରତିଦିନ ସେ ନାବାଳିକା ଶିଶୁମାନଙ୍କୁ ନିଏ, ଅତି ନିର୍ମମ ଭାବେ ଦୁଷ୍କର୍ମ କରେ। ସେଇ ଦୁଷ୍କର୍ମର କିଛି ଭିଡ଼ିଓ ଫଟୋ ତା ସାଙ୍ଗ ଉତ୍ତୋଳନ କରେ। ଏମିତି ଗୋଟେ କି ଦୁଇଟି ନୁହଁ, 180 ଝିଅ। କିନ୍ତୁ ଏହା ଆଜି ଲୋକଲୋଚନକୁ କେମିତି ଆସିଲା, ଏହା ତ ଆପଣଙ୍କ ମନରେ ପ୍ରଶ୍ନ ଥିବ। ଆଜି ସାରା ବିଶ୍ୱରେ ଏହା କେମିତି ଚର୍ଚ୍ଚିତ ହେଲା କି ଜଣିଏ ବାଳକ 180 ଝିଅଙ୍କ ସହ ସମ୍ପର୍କ? ଏ କଥା ତ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଏ କଥା। ହେଲେ ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ, ଏ ଭିଡ଼ିଓ, ଏ ବିଷୟ ଲୋକଲୋଚନକୁ କେମିତି ଆସିଲା? ଆଜ୍ଞା, କଥାରେ ଅଛି, ନିଜ ଲୋକ ସଦାବେଳେ ନିଜକୁ ହିଁ ଧୋକା ଦିଏ। ଆପଣମାନେ ଜାଣିଥିବେ, ଯେଉଁ ତନବୀରର ସାଙ୍ଗ ଯିଏ ଥିଲା, ତାଙ୍କ ଦୁଇ ଜଣ ଭିତରେ ଭଲ ସମ୍ପର୍କ ଥିଲା। ଦୁଇ ଜଣ ମାନେ ଝିଅଙ୍କୁ କେମିତି ସ୍କୁଲର ଆସୁଥିଲେ ତାକୁ ସାହାଯ୍ୟ କରୁଥିଲା ବନ୍ଧୁ, କେମିତି ଝିଅ ଯିବ ତାକୁ ସାହାଯ୍ୟ କରୁଥିଲା ବନ୍ଧୁ। ହଠାତ୍ ଏମିତି ବୈରୀ କାହିଁକି ସାଜିଲା ବନ୍ଧୁ? ଯିଏ କ୍ୟାମେରା କରୁଥିଲା, ଫଟୋ ଭିଡ଼ିଓ ଯିଏ ଅଶ୍ଳୀଳ ଭିଡ଼ିଓ ଫଟୋ ଯିଏ ଉତ୍ତୋଳନ କରୁଥିଲା, ତା ମନରେ ବି କିଛି ଆଶା ଥିଲା କି ମୋ ସାଙ୍ଗ ଝିଅମାନଙ୍କୁ ଆଣୁଛି, ବହୁତ ଗୁଡ଼ାଏ ଟଙ୍କା ଇନକମ୍ କରୁଛି, ତାଙ୍କ ସହ ମଜା ନେଉଛି, କିନ୍ତୁ ମୁଁ ବାସ୍ ତାଙ୍କ ଭିଡ଼ିଓ ଫଟୋ କରିବି, ମୋ ସାଙ୍ଗକୁ ସହଯୋଗ କରିବି, କିନ୍ତୁ ମୋ ପାଇଁ କିଛି ନାହିଁ। ମନରେ ଗୋଟେ ଆଶା ଥାଏ। ହେଲେ ତନବୀରକି ଧରା ପକାଇବାର ମୁଖ୍ୟ ଲକ୍ଷ୍ୟ ଥିଲା ବନ୍ଧୁତ୍ୱ। ଏଇ ବନ୍ଧୁତ୍ୱ ସାଜିଲା କାଳ। ବନ୍ଧୁ ବି ସାଙ୍ଗକୁ କହିଲା, ସାଙ୍ଗ, ତୁ ସବୁବେଳେ ଝିଅମାନଙ୍କୁ ଆଣୁଛୁ, ଆଜି ମୋତେ ବି କିଛି ସମ୍ପର୍କ ତାଙ୍କ ସହିତ ରଖିବାକୁ ଦେ।
ହେଲେ ସବୁଠୁ ବଡ଼ କଥା ହେଉଛି, ତନଭୀର ରାଜି ହୋଇନଥିଲା। ତନଭୀର ପଦିଏ କଥା କହିଥିଲା କି ମୁଁ ଏତେ କଷ୍ଟ କରୁଛି, ମୁଁ ଯିବି ସ୍କୁଲ ପାଖରେ ବସିବି, ଝିଅମାନଙ୍କୁ ପଟେଇବି, ତାଙ୍କୁ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମରେ ତାଙ୍କୁ ମେସେଜ୍ କରିବି, ଫେସବୁକ୍ରେ ମେସେଜ୍ କରିବି, ଟ୍ୱିଟରରେ ତାଙ୍କ ସହିତ କଥା ହେବି, ପରିଶ୍ରମ କରିବି ମୁଁ। ହଠାତ୍ ତୁ କହିବୁ ମୁଁ ସେ ଝିଅ ସହିତ ସମ୍ପର୍କ ରଖିବି? ଯେଉଁ ଝିଅକୁ ମୁଁ ପୁଣି ପଟେଇକି ଆଣିଥିବି, ସେ ଝିଅ ସହିତ ତୁ କେମିତି ସମ୍ପର୍କ ରଖିବୁ? ସିଏ ତ ମୋର ଗର୍ଲଫ୍ରେଣ୍ଡ, ତୁ ତା ସହିତ କେମିତି ସମ୍ପର୍କ ରଖିବୁ? ଏଇ ଛୋଟିଆ କଥାରୁ ଆଜ୍ଞା ଆରମ୍ଭ ହୋଇଥିଲା ଦୁଇ ବନ୍ଧୁଙ୍କ ଭିତରେ ଯୁକ୍ତିତର୍କ ଏବଂ ମରାମରି କଥା ପର୍ଯ୍ୟନ୍ତ ପ୍ରଶ୍ନ ଉଠି ଯାଇଥିଲା। ହେଲେ ତନଭୀରଙ୍କୁ ଫସାଇଥିଲେ ସେଇ ବନ୍ଧୁ, ଧମକ ଦେଇଥିଲେ, ଯଦି ତମେ ମୋତେ ଏହି କୋମଳମତୀ ଶିଶୁଙ୍କ ମଜା ନ ଦିଅ, ସାଙ୍ଗକୁ କହୁଥିଲା, ତାହେଲେ ମୋ ପାଖରେ ଯେଉଁ ଫଟୋ ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଅଛି, ତମର ଯେଉଁ ଫଟୋ ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଅଛି, ମୁଁ ତାକୁ ଭାଇରାଲ କରିଦେବି। ଭାଇରାଲ ବି ହୋଇଗଲା। ଆଜି ସମସ୍ତ ଲୋକଲୋଚନ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ ସେହି ମହାରାଷ୍ଟ୍ରର ଗୋଟିଏ 18 ବର୍ଷର ବାଳକ 180 ନାବାଳିକାଙ୍କ ସହିତ ସମ୍ପର୍କ। ଦୁଇ ବନ୍ଧୁଙ୍କ ଭିତରେ ଯୁକ୍ତିତର୍କ ମଧ୍ୟରେ ତନଭୀରର ସାଙ୍ଗ social media group, WhatsApp group, Facebook ସବୁଆଡ଼େ ସେଇ ଅଶ୍ଳୀଳ ଭିଡ଼ିଓ ସେୟାର କରିଦେଇଥିଲା। ତାପରେ ତାହା ସବୁ ଲୋକଲୋଚନକୁ ଆସିଥିଲା। ଲୋକଲୋଚନକୁ ଆସିବା ପରେ ପୁଲିସ ମଧ୍ୟ ଦୁଇ ବନ୍ଧୁକୁ ଆରେଷ୍ଟ କରିଥିଲା। ଏତେ ପରିମାଣରେ ଝିଅମାନଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲିଂ କରି ତାଙ୍କଠୁ ପଇସା ଆଣିବା ଆଶା ମହାରାଷ୍ଟ୍ରରେ ପୁରାପୁରି ସମସ୍ତଙ୍କୁ ଚକିତ କରିଦେଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ମୋବାଇଲ ଖୋଲିଲେ ତନଭୀର ଆଉ ମାନେ କୋମଳମତୀ ଶିଶୁଙ୍କର ପ୍ରାୟତଃ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି। ଯେଉଁ 180 ଯେଉଁ ରହିଥିଲେ ଝିଅ, ତାଙ୍କ ଭିତରୁ ମାତ୍ର 11 ଜଣ ପୋଲିସ ପାଖରେ ଆସି ଏଫଆଇଆର୍ ଦେଇଥିଲେ। କାହିଁକିନା ସେମାନେ ଇଜ୍ଜତକୁ ଡରି ନଥିଲେ। ସେମାନେ ଜାଣିଥିଲେ ଆମେ କିଛି ଗୋଟେ ଯେଉଁ ଭୁଲ କରିଛୁ, ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେମାନେ ପୋଲିସ ପାଖରେ ଏଫଆଇଆର୍ ଦେଇଥିଲେ। ନିଜ ଇଜ୍ଜତକୁ ନ ଡରି ସେମାନେ ପୋଲିସ ପାଖରେ ଏଫଆଇଆର୍ ଦେଇଥିଲେ, ମାତ୍ର 11 ଜଣ। ଆଉ ବାକି ଝିଅ କେଉଁମାନେ ନିଜ ଫ୍ୟାମିଲିକୁ ଡରୁଥିବେ କିମ୍ବା ତାଙ୍କ ଗାଇଡ଼ାନ୍ସ ମାନେ ନିଜକୁ ଏ ସୋସିଆଲ ମିଡ଼ିଆରେ ନିଜର ଇଜ୍ଜତ ମହତକୁ ତଳେ ନ ପକାଇବା ପାଇଁ ହୁଏତ ପୋଲିସ ପାଖରେ ଏଫଆଇଆର୍ ନ ଦେଇପାରନ୍ତି। କିନ୍ତୁ ଏଇ ଯେଉଁ 18 ବର୍ଷର ତନବୀର, ମାନିବାକୁ ପଡ଼ିବ, ଏତେ ଜଣଙ୍କ ସହିତ ସମ୍ପର୍କ ରଖିବା ପରେ ଆଜି ସେ ମହାରାଷ୍ଟ୍ରରେ, ସାରା ବିଶ୍ୱରେ, ମହାରାଷ୍ଟ୍ର ନୁହଁ ସାରା ବିଶ୍ୱରେ ବର୍ତ୍ତମାନ ପାଇଁ ହେଡ଼ଲାଇନ୍ସ ପାଲଟି ଯାଇଛି। କେମିତି ଗୋଟିଏ 18 ବର୍ଷର ପୁଅ ଏତେ ନାବାଳିକାଙ୍କ ସହିତ ସମ୍ପର୍କ ରଖିଲା? ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ପୋଲିସ ମଧ୍ୟ ଦୁଇ ବନ୍ଧୁଙ୍କୁ ଧରି ହାଜତକୁ ନେଇଛି। ଆଉ ହାଜତରେ ଯେତେବେଳେ ଦେଖିଛି ତାଙ୍କ ମୋବାଇଲ, ସେ ମୋବାଇଲରେ ଏତେ ପରିମାଣରେ ଭିଡ଼ିଓ ଥିଲା ଯେ ପୋଲିସ ବି କାବା ହେଇଯାଇଥିଲା। 180 ଜଣଙ୍କର ଭିଡ଼ିଓ, 370 ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି ସାରା ବିଶ୍ୱରେ। ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି? ବର୍ତ୍ତମାନ ପୋଲିସ କ'ଣ ଆକ୍ସନ୍ ନେଉଛି ଦୁଇ ବନ୍ଧୁଙ୍କ ଉପରେ? ଏବଂ ଯେଉଁମାନେ ଯେଉଁ ନାବାଳିକା ଅଛନ୍ତି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ଯେଉଁ ଝିଅ ଚାହୁଁଥିବ କି ଝିଅର ଗାର୍ଡ଼ିଆନ୍ ମାନେ ଚାହୁଁଥିବେ କି ମୋ ଝିଅ ବଡ଼ ହେଲେ ଡକ୍ଟର ହେବ, ଇଞ୍ଜିନିୟର ହେବ କି ହାକିମ ହେବ, କିନ୍ତୁ ଟିନ୍ ଏଜ୍ ବୟସରୁ ପ୍ରେମ ଜାଲରେ ପଡ଼ି ନିଜର ଦେହକୁ ଅନ୍ୟକୁ ଦେବା ଆଉ ସେଇ ନିଜର ମଜା ଦେବା ନିଜ ନିଜ ଭିତରେ ସମ୍ପର୍କ ରଖିବା, ଏଇ ଯେଉଁ ଛୋଟିଆ ଭୁଲ କ୍ୟାମେରାରେ ଗୋଟେ ଥର କଏଦ ହେଇଗଲା ପରେ ଏହା ନିଜର ଇଜ୍ଜତକୁ କେତେ ତଳେ ପକାଇ ଦିଏ, ତାହା ତ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ଏଠି, ଯେଉଁ ଦୁଇ ବନ୍ଧୁ ମହାରାଷ୍ଟ୍ରରେ ଏମିତି ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟାଇଛନ୍ତି, ତାଙ୍କ ଉପରେ ତ ପୋଲିସ ଆକ୍ସନ୍ ହିଁ ନେବ। ଏହି କେସ୍ରେ ପୋଲିସ ଏବେ କ'ଣ ଆକ୍ସନ୍ ନେଉଛି? ସବୁଠୁ ବଡ଼ କଥା ହେଉଛି, ଅମରାବତୀ ସ୍କୁଲ ପରିସର ବା ଭିତରେ ବାହାରେ 47 ପୋଲିସକୁ ମୁତୟନ କରିଛି ମହାରାଷ୍ଟ୍ର ପୋଲିସ। ଏବେ ଯେଉଁ ଦୁଇ ବନ୍ଧୁଙ୍କୁ ଆରେଷ୍ଟ କରି ଏବେ ହାଜତରେ ରଖିଛି ପୋଲିସ, ତାଙ୍କ ପାଇଁ ଦଣ୍ଡ କ'ଣ ହୋଇପାରେ? ତାଙ୍କ ପାଇଁ କୋର୍ଟରେ ଦଣ୍ଡ କ'ଣ ହୋଇପାରେ? ଆଉ ପୋଲିସ କେବେ ଦୁଇ ବନ୍ଧୁଙ୍କ ନାଁରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଆଉ କେବେ ଏମାନଙ୍କୁ କେଉଁ ଦଣ୍ଡ ମିଳିବ, ତାହା ତ ସମୟ କହିବ। କିନ୍ତୁ ଯେଉଁ ଝିଅମାନେ, ଯେଉଁ 11 ଜଣ ଝିଅ ଦୁଇ ବନ୍ଧୁଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି, ବାକି ଯେଉଁ ଝିଅମାନେ ଯଦି ଏଫଆଇଆର୍ ଦିଅନ୍ତି, ତେବେ କେସ୍ ଆହୁରି ଗମ୍ଭୀରତା ହୋଇପାରେ।